Economics problem.
Oh.
Yes.
Situation is now is okay.
Now is okay, not completed.
Oh, from here. In India, we have here.
Yes, every election is 5 years.
5 years. And this one, which type of election this one?
This is the local government.
Local election.
Yeah, this is central province. No, the central province have some little villages.
No. Village. Yeah.
So that villages want to select a one person.
ନିଆଁ ଚାଲିଛି, ନିଆଁ ପାଖରେ ଗରମ ନିଆଁ ହେଉଛି। କାଲି ଦିନ ଥିଲା ମୁଁ ଗରମରେ ସଢ଼ି ଯାଉଥିଲି, ଏସି ଦରକାର ହେଉଥିଲା। ଆଜି ଏମିତି ସିଚୁଏସନ୍ ହେଇକି ଆସିଛି। କାଲି କ'ଣ, ଆଜି ସକାଳୁ ମୁଁ ଗରମରେ ସଢ଼ିକି ଥିଲି, ଏବେ ସନ୍ଧ୍ୟାରେ ମୁଁ ନିଆଁ ପାଖରେ ବସିଛି। ଏତେ ଥଣ୍ଡା ଜାଗା। ତ ଶ୍ରୀଲଙ୍କା ଛୋଟଟେ ବୋଲି ଆପଣ କେବେ ଭାବନ୍ତୁନି, ଏଠିକି ଆସିଲେ ବହୁତ ଜାଗା ଅଛି। ମାନେ ଡିନର୍ କରୁଛି, ଦେଖନ୍ତୁ କ'ଣ ଅଛି ମୋର ଡିନର୍ରେ। ଏଇଟା chicken fried rice, chutney, sauce.
Like a chili paste.
Oh, chili paste. This one is the chili paste and this is Jivan. ତ ଇଏ ବି ହିନ୍ଦୁ ଭାଇ ଆମର ଜଣେ ଏଠିକାର ତାମିଲ, ତାଙ୍କ ନାଁ ହେଲା ଜୀବନ। In our language Jeevan means life.
Life. Yeah, Tamil meaning is Same.
Tamil same, no? In Odia also Jeevan means life. ତ ସେ ସାଧା, ମୋର ଚିକେନ୍ ଚାଲିଛି। ସେ ଗୋଟେ ବିୟର ଧରିକି ପଳେଇ ଆସିଛି ଆଉ ମୁଁ ଗୋଟେ ଏଇଟା ଆମର କୋକା କୋଲା ଧରିକି ଆସିଛି। ଜୀବନ ସାଙ୍ଗରେ ପିଆ ହେବ ଆଉ।
You need a hot water?
Yes, ଭାଇ, ଥଣ୍ଡା ପ୍ରବଳ ଏଠି, ଗରମ ପାଣି ପିଇବାକୁ ପଡ଼ୁଛି। ସିଚୁଏସନ୍ କେମିତି, କାଲି ସେଠି କୋଲ୍ଡ ୱାଟର୍ ମୁଁ ପିଉଥିଲି, ଆଜି ଏଠି ଗରମ ପାଣି ମୋତେ ପିଇବାକୁ ପଡ଼ୁଛି। ଏଠିକାର ଲୋକ ସବୁ ହାତରେ ଖାଉଛନ୍ତି, ତ ମୁଁ ବି ହାତରେ ଖାଇବି। ଆମ ଏରିଆ ଭଳିଆ ଟେଷ୍ଟ ଅଛି। ଫାଷ୍ଟ କିଣି ଯାଇଥିଲୁ ଦୁଇ ଜଣ ଯାକ, କିଣିକି ଧରିକି ଆସିଲୁ। ସେଠିକାର ନେଟିଭ୍ ମାନେ ନୁୱାରା ଏଲିଆ ଶ୍ରୀଲଙ୍କାର।
The next day.
Good morning everyone. ମୁଁ ଅଛି ବର୍ତ୍ତମାନ ନୁବାରା ଏଲିଆ ସହରରେ। ଏବେ ସକାଳ 7ଟା ହେଇଗଲାଣି। ମୁଁ ଏଠୁ ବାହାରିବି। ସୀତା ଅମ୍ମା ଟେମ୍ପଲ୍ ବୋଲି ଏଠି ଗୋଟେ ଅଛି, ଯେଉଁଟାକି ଆପଣମାନେ ରାମାୟଣରେ ପଢ଼ିଥିବେ। ରାବଣ ଯେତେବେଳେ ସୀତାଙ୍କୁ ନେଇକି ଆସିଥିଲା, ସେ ଅଶୋକ ବାଟିକାରେ ରଖିଥିଲା। ଆଜ୍ଞା ହଁ, ମୁଁ ଆଜି ଯାଉଛି ସେଇ ଅଶୋକ ବାଟିକାକୁ। ଚାଲନ୍ତୁ ମୋ ସହିତ ଏକ୍ସପ୍ଲୋର୍ କରିବା ନୁବାରା ଏଲିଆ, ଦେଖିବା କି କେମିତି ଥିଲା ସେ ଟାଇମ୍ର ଅଶୋକ ବାଟିକା। ଦେଖନ୍ତୁ ଏଠିକାର ସକାଳ ସକାଳର ଚାଲ ପାଲ। ଅଟୋଟା ମୁଁ ହୋଟେଲ ବାଲା ବୁକ୍ କରିକି ମୋତେ ଦେଇଛି। ଏଇଟା 2500 ଟଙ୍କା, ଆମର ହିସାବରେ 600ରୁ 700 ଟଙ୍କା ପାଖାପାଖି ନେବ। ଏଠି ତ ଅଟୋ ଜିନ୍ଦାବାଦ, ସବୁଆଡ଼େ ଖାଲି ଅଟୋ ଅଟୋ। ତ ଭାଇମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ସିତା ଆମ୍ମା କୋଭିଲ। କୋଭିଲ ମାନେ ତାମିଲରେ ହେଲା ଟେମ୍ପଲ୍। ଏଇଟା ହେଲା ସୀତା ମାଙ୍କର ମନ୍ଦିରଟା, ଆଗରେ ଅଛି ଅଶୋକ ବାଟିକା। ଭିତରଟା ଦେଖନ୍ତୁ କେମିତିକା ହେଇକି ଅଛି ଭିତରଟା। ଏଠି ରାମଚନ୍ଦ୍ରଙ୍କର ଫଟୋ ବି ଲାଗିଛି। ଏଠି ଦେଖନ୍ତୁ ସେମ୍ ରାମ ଆଉ ହନୁମାନଙ୍କର ଚିତ୍ର ବନା ହେଇକି ଅଛି। ଶ୍ରୀଲଙ୍କାରେ ଯାହା ବି ଆମେ ରାମାୟଣରେ ପଢ଼ିଥିଲେ, ସବୁ ଜିନିଷ ଏଇଠି ଆକ୍ଚୁଆଲି ବନା ହେଇକି ରଖାହେଇଛି। ଏଠି ଦେଖନ୍ତୁ, ବିଲକୁଲ ଏ ମନ୍ଦିରଟା ସାଇଡ଼ରେ ହିଁ ଝରଣାଟା ଯାଇଛି ବୋଧେ, ସେଇଥିପାଇଁ ବହୁତ ଆବାଜ କରୁଛେ। ଚାଲନ୍ତୁ ଯିବା ମନ୍ଦିରକୁ। ହନୁମାନଙ୍କର ପାଦ ଗୋଟେ ଝରଣା ସାଇଡ଼ରେ ହିଁ ଅଛି। ଦେଖନ୍ତୁ ଝରଣାଟା ଏଇଟା ହନୁମାନଙ୍କର ପାଦ ଚିହ୍ନ। ଦିନ ଥିଲା ଏଠି ହନୁମାନ ଆସିକି ପହଞ୍ଚିଥିଲେ। ଦେଖନ୍ତୁ ଏଠି ଲେଖା ହେଇଛି ସବୁ ୟା ବାବଦରେ ଯାହା ଯେତିକି ଅଛି। କେତେ ବଡ଼ ସାଇଜର ପାଦ ଚିହ୍ନ ଅଛି ଦେଖନ୍ତୁ।
ଏଇଟା ଅବସ୍ଥିତ ଅଛି ଏଇ ଝରଣା ସାଇଡ଼୍ରେ, ଆଉ ଏଇ ସାଇଡ଼୍ରେ ଅଛି ଏଇଟା ମନ୍ଦିରଟା। ଏଇ ଯେଉଁ ମନ୍ଦିର ଏଇଟା ସାଇଡ଼୍ରେ ଅଛି। ସେ ପୁରାଣ ଦୁନିଆକୁ ପୁରା ପଶିଗଲା ଭଳିଆ ଫିଲ୍ ହେଉଛି ମୋତେ। ସେମ୍ ଫିଲ୍ ହେଇଥିଲା ରାମେଶ୍ୱରମରେ। ରାମେଶ୍ୱରମରେ ବି ମୋତେ ଲାଗିଥିଲା ଯେମିତି ଏଠି ରାମାୟଣ ଘଟିଥିଲା ଆଉ ମୁଁ ସେ ଜାଗାରେ ଅଛି, ସେମିତି ମୋତେ ଫିଲ୍ ହେଇଥିଲା। ଆଉ ଏଠି ବି ମୋତେ ସେମ୍ ହିଁ ଫିଲ୍ ହେଉଛି। ବାହାରି ଆସିଲି ମନ୍ଦିରରୁ। ମନ୍ଦିରଟା ବହୁତ ହି ସୁନ୍ଦର ଲାଗିଲା, ଏସ୍ପେସିଆଲି ହନୁମାନଙ୍କର ପାଦ ଚିହ୍ନଟା, ସେଇଟା ହିଁ ବହୁତ ଇଣ୍ଟରେଷ୍ଟିଂ ଜିନିଷଟେ ଥିଲା ଏଠି। ତ ଚାଲନ୍ତୁ ଏଠି ଯିବା ଅଶୋକ ବାଟିକା, ଯେଉଁଠି ହନୁମାନଙ୍କୁ ସୀତା ମିଳିଥିଲେ। ଆକ୍ଚୁଆଲି ରାମାୟଣରେ ଯାହା ମୁଁ ପଢ଼ିଥିଲି ସବୁ ଜିନିଷ ଏଠି ସତ ହିଁ ଲାଗୁଛି। ଆପଣ ଆସନ୍ତୁ, ଶ୍ରୀଲଙ୍କା ଆସନ୍ତୁ ଆଉ ଏଠି ଦେଖନ୍ତୁ ସବୁ ଜିନିଷ, ତାପରେ ଯାଇକି ରିଅଲାଇଜ୍ କରିବେ କି ଆକ୍ଚୁଆଲି ସେ ଟାଇମ୍ରେ କେମିତି କ'ଣ ଥିବ ସିଚୁଏସନ୍। ମୁଁ ଆସିକି ପହଞ୍ଚି ଯାଇଛି ସୋ କଲ୍ଡ ଅଶୋକ ବାଟିକା, ଯେଉଁଟାକୁ ଏଠିକାର ଲୋକ ଅଶୋକବନମ ବୋଲି ବି କହୁଛନ୍ତି। ଆମ ସାଂସ୍କ୍ରିଟରେ ବି ସେମ୍ ହିଁ କୁହାଯାଉଥିଲା। ଏପଟ ସାଇଡ଼୍ରେ ଅଛି ଝରଣାଟା, ଏପଟ ସାଇଡ଼୍ରେ ଅଛି ପାହାଡ଼, ଏଇପଟ ସାଇଡ଼୍ରେ ଅଛି ଅଶୋକ ବାଟିକାଟା। ଏଇଟା ହେଲା ଟିକେଟ୍ କାଉଣ୍ଟର ୟାର। ଏଠୁ କରିବା ଟିକେଟ୍, ଟିକେଟ୍ କରିକି ଯିବା ଭିତରକୁ। ତ ଭାଇମାନେ, ଟିକେଟ୍ କରିଦେଲି। ଟିକେଟ୍ ଏଠି ଭାଇ ଫରେନର୍ମାନଙ୍କ ପାଇଁ ବହୁତ ହି କଷ୍ଟଲି ରହୁଛି। ଏଇଟା ଟିକେଟ୍, ୟାର କଷ୍ଟ ଅଛି 3540 ଟଙ୍କା, ଯେଉଁଟା ଇଣ୍ଡିଆ କରେନ୍ସିରେ ପାଖାପାଖି 900ରୁ 1000 ଟଙ୍କା ପାଖାପାଖି ପଡ଼ୁଛି।
Hello, good morning.
ଭିଏତନାମରେ ଯେମିତି ସବୁ ଜିନିଷ ଏଣ୍ଟ୍ରାନ୍ସ ଗୁଡ଼ା ଶସ୍ତା ଥିଲା ଆଉ ଯେଉଁଗୁଡ଼ା ବି କଷ୍ଟଲି ଥିଲା ସେସବୁ ଖାନା ଇନକ୍ଲୁଡ଼େଡ଼ ଥିଲା, ଏଠି ସେମ୍ ଜିନିଷ ନାହିଁ। ଏଣ୍ଟ୍ରି ଗୁଡ଼ା ବହୁତ ବହୁତ କଷ୍ଟଲି ଅଛି। ସିଗିରିଆ ଥିଲା 6000, ଏଇଟା ଅଛି 3500। କାଲି ଯେଉଁ ବଟନିକାଲ ଗାର୍ଡ଼େନଟାକୁ ଯାଇଥିଲି ସେଇଟା ଥିଲା 2000। ଏଠିକାର ଏଣ୍ଟ୍ରାନ୍ସ ଗୁଡ଼ା ବହୁତ ହି କଷ୍ଟଲି ଅଛି। ଏମିତିକା ଅଛି, ଟ୍ରେକ୍ କରିବାକୁ ପଡ଼ିବ କାହିଁକିନା ଏଇଟା ଅଛି ପାହାଡ଼ ଉପରେ। ଭାଇ ଲୋକ ବାକ କେହି ନାହାନ୍ତି, ଆର୍ଲି ମର୍ଣ୍ଣିଂ ଟାଇମ୍, ସେଇଥିପାଇଁ। ଆଗରେ ଲାଗିଛି ମ୍ୟାପ୍। ଏଠି ବି ଝରଣା ଅଛି, କାହିଁକିନା ଝରଣାର ଶବ୍ଦଟା ଶୁଭୁଛି ମୋତେ। ସୁନ୍ଦର ଅଛି ଦେଖନ୍ତୁ। ଏଇଟା ପୁରା ଜଙ୍ଗଲର ଭିତରେ ଅଛି ଆଉ ବହୁତ ହି ଥଣ୍ଡା ଅଛି ଜାଗାଟା। ତ ଏଠି ଟ୍ରେକ୍ କରିବା ପାଇଁ ମଜା ଆସିବ। ବର୍ତ୍ତମାନ ଆମେ ଅଛନ୍ତି ଏଠି, ଏଇ ଯେଉଁ ଲୋକେସନଟା ଅଛି ଏଇ ଜାଗାରେ ଅଛନ୍ତି। ଏଠୁ ଏମିତି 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 କରିକି ବୁଲିକି ଗୋଟେ ରାଉଣ୍ଡ ବୁଲିବା। ରାମାୟଣରେ ଆପଣମାନେ ଜାଣିଥିଲେ କି ରାବଣ ସୀତାଙ୍କୁ ନେଇକି ଆସିକି ଗୋଟେ ଜଙ୍ଗଲ ଭିତରେ ରଖିଥିଲା, ତାର ନାଁ ଥିଲା ଅଶୋକ ବାଟିକା। ଆଉ ଆଜି ଏବେ ମୁଁ ସେଇ ଅଶୋକ ବାଟିକାରେ ଅଛି। ଆପଣମାନଙ୍କୁ ଦେଖେଇବି କି ସେ ସମୟରେ ଅଶୋକ ବାଟିକା କେମିତି ଥିଲା ଆଉ ଏବେର ଅଶୋକ ବାଟିକା କେମିତି ଅଛି। ଚାଲନ୍ତୁ ମୋ ସହିତ ଏକ୍ସପ୍ଲୋର କରନ୍ତୁ ସେଇ ଅଶୋକ ବାଟିକା, ଯାହାର ନାଁ ଏଠି ରଖିଛନ୍ତି ଅଶୋକବନମ। ତ ଏବେ ମୁଁ ସେଇ ଜାଗାରେ ଅଛି ଆଉ ମୁଁ ଫିଲ୍ କରିପାରୁଛି ରାମାୟଣକୁ ମୋ ଚାରିପାଖରେ। ଭାଇ ସବୁ କି କି ଗଛ ଗୁଡ଼ା ସବୁ ଅଛି, ମୁଁ ତ ୟାର ନାଁ ବି ଜାଣିନି କ'ଣ କ'ଣ ଅଛି। ପୁରା ଜଙ୍ଗଲ, ପୁରା ପାହାଡ଼ ଉପରେ ହିଁ ଅଛି ଏଇଟା। ଏବେ ଯଦି ଏମିତି ଅଛି ଏଇଟା, ସେ ସମୟରେ କେତେ ସୁନ୍ଦର ଥିବ। ମୁଁ ତ ବିଲିଭ୍ କରିପାରୁନି ମୁଁ ଆସିକି ସେଇ ଜାଗାରେ ଅଛି ଯେଉଁଠି ରାମାୟଣର ବହୁତ କିଛି ମୁଖ୍ୟ ଚାପ୍ଟର ଲେଖା ହେଇଥିଲା। ଭାଇ ପୁରା ଡର ଲାଗୁଛି, କେଉଁଠୁ ରାକ୍ଷସୀ ଫାକ୍ଷସୀ ବାହାରି ପଡ଼ିବେ ଯଦି। ପୁରା ରାମାୟଣ ମୁଁ ଦେଖିଦେଇକି ଯିବି ଏଠୁ। ଡର ଲାଗୁଛି ଏତିକି ସାପ ଫାପ ନଥାନ୍ତୁ। ଜାଗାଟା ଦେଖନ୍ତୁ, ପୁରା ସେ ଜୁରାସିକ୍ ପାର୍କ ଆସିଲା ଭଳିଆ ମୋତେ ଲାଗୁଛି। ଅବତାରର ଗୋଟେ ଜାଗା ନାହିଁ ଯେଉଁଠି ଖାଲି ଫୁଲ ଗୁଡ଼ା ଥିଲା, ଏଇଟା ସେମିତି ଲାଗୁଛି। କି ଗଛ ଏଇଟା ମୁଁ ଜାଣିନି, ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଏଇଟା ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ହେଇଛି, ପୁରା ରେଡ଼୍ ରେଡ଼୍ କଲର୍ର। ପତା ନାହିଁ ଗଛ ଫଛ ବିଷାକ୍ତ ହେଇଥିବ କି କ'ଣ ବୋଲି ମୁଁ ଛୁଉଁନି କିଛି। ଯାହା ବି ଅଛି ବାସ୍ ଦେଖିକି ଯିବାର ଅଛି, ମୋତେ ଛୁଇଁବାର ନାହିଁ କିଛି। କାହିଁକିନା ଦାର୍ଜିଲିଂରେ ଗୋଟେ ଚାୟ ବଗାନ ଭିତରକୁ ଯାଇଥିଲି, ସେଠି କିଛି ନା କିଛି ଗଛକୁ ମୁଁ ଟଚ୍ କରିଦେଲି, ମୋ ହାତ କୁଣ୍ଡେଇ ହେଇକି ଏମିତି ହେଲା, ମୁଁ ପୁରା ଡରି ଯାଇଥିଲି। ସେଇଦିନ ପରଠୁ ଅନନୋନ୍ ଜାଗାର ପାଣି, ଅନନୋନ୍ ଜାଗାର ଗଛ କିଛି ମୁଁ ଛୁଉଁନି। ଛୋଟ ଛୋଟ ଝରଣା ଗୁଡ଼ା କିନ୍ତୁ ଆସିକି ସବୁ ପଡ଼ିଛି। ଦେଖନ୍ତୁ, ଏଇଟା ଗୋଟେ, ଏ ସାଇଡ଼୍ରେ ଅଛି ଆଉ ଗୋଟେ, ଏ ଦୁଇଟା ଯାକ ମିଶିଛି ଏଠି, ଏଇଟା ତଳକୁ ବୋହି ଯାଇଛି। ବାଉଁଶ ଗଛ ଗୁଡ଼ା ଅଛି, ପୁରା ସାପର ଘର ଥିବ ଗୁଡ଼ା, ବାଉଁଶ ଗଛ ଆଉ ପାଣି। ତ ସେଇଥିପାଇଁ ଟିକେ ଦେଖି ଚାହିଁକି ସତର୍କତା ଅବଲମ୍ବନ କରିକି ମୁଁ ଚାଲିଲି। ଏଇଟା ନ୍ୟୁଜିଲାଣ୍ଡ ନୁହେଁ ଯେ ସାପ କଣ୍ଟିଆ କିଛି ମିଳିବନି। ଦେଖନ୍ତୁ ଏଇ ଜାଗାଟା କେତେ ଜଙ୍ଗଲ ଆଉ କେମିତି ପୁରା ବିଶାଳକାୟ ହେଇକି ଅଛି। ଗଛଟା ସାଇଜ୍ ଦେଖନ୍ତୁ କେତେ ବଡ଼ ଗଛଟା। ଆପଣଙ୍କୁ କ୍ୟାମେରାରେ ଜଣାପଡ଼ୁଥିବ କି ନାହିଁ ମୁଁ କହିପାରିବିନି, ମାନେ ସାଇଜ୍ରେ ବହୁତ ହି ବଡ଼ ବଡ଼ ଗଛ ଅଛି। ଯାହା ମୁଁ ଇମାଜିନ୍ କରିଥିଲି ରାମାୟଣରେ ଅଶୋକ ବାଟିକା କେମିତି ଥିବ କ'ଣ ଥିବ, ତାଠୁ ତ ଆହୁରି ବଡ଼ ଲାଗୁଛି। ମୁଁ ଏତେ ବଡ଼ ଇମାଜିନ୍ କରି ବି ପାରିନଥିଲି। ଏଇଟା ବହୁତ ହି ବଡ଼ ଜାଗାରେ ଅଛି। ହଁ, ଟିକେଟ୍ ପ୍ରାଇସ୍ ଟିକେ କମେଇବା କଥା। ଟିକେଟ୍ ପ୍ରାଇସ୍ ଫରେନର୍ମାନଙ୍କ ପାଇଁ ବହୁତ ହି ଅଧିକା ଅଛି। ଆପଣ ଯଦି ଗୋଟେ ଦିନରେ 2ଟା କି 3ଟା ବି ସାଇଟ୍ ସିନ୍ କରୁଛନ୍ତି ଯେମିତି ଟିକେଟ୍ ବାଲା, ଆପଣ ଭିକାରୀ ହେଇଯିବେ। ଏ ପାର୍କକୁ ଯଦି ଆସୁଛନ୍ତି ଆପଣ, ଏଠି ଟିକେ ଟାଇମ୍ ଲାଗିବ ଆପଣଙ୍କୁ, କାହିଁକିନା ବଡ଼ ପାର୍କଟା ଅଛି। ତ ସବୁ ଜିନିଷ ମ୍ୟାପ୍ରେ ଦେଖିକି ଆପଣ ବୁଲୁ ବୁଲୁ କିଛି ନହେଲେ 2ରୁ 3 ଘଣ୍ଟା ଏଠି ଲାଗିଯିବ ଆପଣଙ୍କୁ। ତ ଯଦି ଆସୁଛନ୍ତି ଏଠିକି ଟିକେ ଟାଇମ୍ ନେଇକି ଆସିବେ। ଏଠି ଗୋଟେ ଜିନିଷ କି ଯେଉଁ ଜାଗାକୁ ବି ଆସୁଛନ୍ତି ଟିକେ ଟ୍ରାକ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି ଏଇ ଗଛଟାରେ। ସେ ଝିଙ୍କ ନା ଝିଙ୍କିର ଗୋଟେ ଯେଉଁ ଶବ୍ଦ ପୁରା ପୁରା ଭଲସେ ମୋ କାନରେ ବାଜୁଛି। ଏଇ ପାହାଡ଼ଟାରେ ବହୁତ ସାରା ଔଷଧୀୟ ଗଛ ବି ଅଛି, ଯେଉଁଟା ଏଠି ଲେଖା ବି ହେଇଛି। ବହୁତ ସୁନ୍ଦର ସୁନ୍ଦର ଗଛ ଯେଉଁଗୁଡ଼ା ମୁଁ କେବେ ଲାଇଫ୍ରେ ଦେଖିନି, ଏସବୁ ଜିନିଷ ଅଛି। ଯଦି ଆପଣ ଇଣ୍ଟରେଷ୍ଟ ରଖନ୍ତି ସେମିତି ଜିନିଷରେ, ତ ଏଇଟା ଆପଣଙ୍କ ପାଇଁ ବେଷ୍ଟ ଜାଗା ହେଇପାରେ। ତ ଆପଣ ଏଠିକି ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ। ମୁଁ କହିବି ହଁ, ଟିକେଟ୍ ପ୍ରାଇସ୍ ଅଧିକା ଅଛି, ଏଇଟା ଗୋଟେ ଥର ମୁଁ ଆପଣଙ୍କୁ କହିଛି, ବଟ୍ ଆପଣ ଆସିକି ଏଠି ଆରାମସେ ଗୋଟେ ଦିନ ବୁଲିପାରିବେ। ଭାଇ ଡରାବନା ଅଛି କିନ୍ତୁ ବହୁତ ଜାଗାରେ ଡର ଲାଗୁଛି। ସାପ କଣ୍ଟିଆ ଜୀବଜନ୍ତୁକୁ ଡର, ଆଉ କିଛି ଜିନିଷରେ ମୋର ଡର ନାହିଁ। ଏ ସାପ ବେଙ୍ଗ, ଏଇ କଣ୍ଟିଆ, କୁକୁର ବିଲେଇ ଏଇଗୁଡ଼ାକୁ ନାହିଁ ଭାଇ, ଏଗୁଡ଼ାକ ମୋର ପ୍ରାଣଭୟ। କେତେ ସୁନ୍ଦର ହେଇଛି ଫୁଲଟା ପାହାଡ଼ ଭିତରେ ଏଇ ଟାଇପ୍ର ଫୁଲ ଦେଖନ୍ତୁ, ଫୁଲ ଗୁଡ଼ା ସବୁ ହେଇଛି ସବୁଆଡ଼େ। ଏଟା ଏଠି ବୋଲିକି ନାହିଁ, ଏ ଶ୍ରୀଲଙ୍କାର ପ୍ରାୟ ଜାଗାରେ ଏଇଟା ହେଇଛି ଏ ଫୁଲ ଗୁଡ଼ା। ପତା ନାହିଁ କି ଫୁଲ ଗୁଡ଼ା, କିନ୍ତୁ ବହୁତ ସୁନ୍ଦର ଦିଶୁଛି ଦେଖନ୍ତୁ।
ତ ଭାଇମାନେ, ହେଇଗଲା ମୋର ଅଶୋକବନମ ଆଉ ସୀତା ଆମ୍ମା କୋଭିଲ, ଯେଉଁଟା ସୀତା ମାଙ୍କର ଟେମ୍ପଲ୍ ଥିଲା। ସବୁ ଜାଗା ମୋର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଏଠୁ ବାହାରିଲି ନୁବାରା ଏଲିଆ ପାଇଁ। ମୁଁ କହିବି, ଯଦି ଶ୍ରୀଲଙ୍କା ଆସୁଛନ୍ତି, ଦେନ୍ ନୁବାରା ଏଲିଆ, ଏଲା ଏଗୁଡ଼ା ସିଓର କଭର୍ କରନ୍ତୁ, କାହିଁକିନା ବହୁତ ସୁନ୍ଦର ଜାଗା ଗୁଡ଼ା ଏଗୁଡ଼ା। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଜାଗାରେ। ଏଠୁ ରହିଲି ମୁଁ, ବାଏ ବାଏ।